ଆମ ଶାଶୁ ତାଙ୍କ ଗାଁକୁ ଗଲେ ପଛ କାନି ଯିବେ, ଦାଣ୍ଡ କାନି ଯିବେନି।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଏଇ ବ୍ଲଗ୍ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସୋ ସରି, ମୁଁ ଜାଣିଛି ଆପଣମାନେ ଭିଡ଼ିଓଟାକୁ ୱେଟ୍ କରି ରହିଛନ୍ତି ସୋନାଲିର ଏଙ୍ଗେଜମେଣ୍ଟ ଭିଡ଼ିଓକୁ, କିନ୍ତୁ କ'ଣ କରିବି, ମୋ ପାଖରେ ସମୟର ଘୋର ଅଭାବ ରହୁଛି। ଏବେ ଯେମିତି ଯେହେତୁ ଦେଖୁଛନ୍ତି ପ୍ରଥମାଷ୍ଟମୀ, ଗୁରୁବାର ପୂଜା, ସେଥିଲାଗି ବହୁତ କାମ ଗୁରୁବାର ବୁଧବାରରେ। ଆଉ ଗୁରୁବାର ବୁଧବାର ଦେଖିବି ନା ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିବି, ସେଥିଲାଗି ଭିଡ଼ିଓଟା ଦେଲାବେଳକୁ ଲେଟ୍ ହେଇଯାଉଛି। ତ ପ୍ଲିଜ୍ ଆପଣମାନେ ନ ରାଗିକି ପ୍ଲିଜ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ମୋ ସୋନାଲିକୁ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବଡ଼ମାନେ ଆଶୀର୍ବାଦ କରନ୍ତୁ। ତା ସାଙ୍ଗର ତାର ଛୋଟ ଭାଇ ଭଉଣୀମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ଫ୍ୟୁଚର୍ ବ୍ରାଇଟ୍ ରହୁ। ତ ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ସୋନାଲିର ଏଙ୍ଗେଜମେଣ୍ଟରେ ସେ କ'ଣ ପିନ୍ଧିବ ଆପଣମାନଙ୍କ ସହିତ ରିଭିଲ୍ କରିସାରିଥିଲି ଆଉ ଭୋଜି ଭାତ କ'ଣ ହେଇଥିଲା ମଧ୍ୟ ଦେଖେଇ ନେଇଥିଲି, କାହିଁକିନା ବହୁତ ଭିଡ଼ିଓ ବଡ଼ ଭିଡ଼ିଓ ହେଇଯିବ ଗୋଟେ ଭିଡ଼ିଓରେ ଯଦି ଆଡ଼୍ କରିବି କହିକି, ସେଥିପାଇଁ ଅଲଗା ଅଲଗା ପାର୍ଟ କରିକି ଦେଉଛି। ତ ସୋନାଲି ଏଇଠି ତାର ଏଙ୍ଗେଜମେଣ୍ଟ ଲୁକ୍ ମାନେ ମେକଅପ୍ ଲୁକ୍ ନେଉଛି। ମୁଁ କହିଲି କି ମୁଁ ତୋର ଏଙ୍ଗେଜମେଣ୍ଟ ଲୁକ୍ କରିଦେବି, କ୍ରିଏଟ୍ କରିଦେବି, ନଚେତ୍ କାହାକୁ ଡାକିଦେବା। କହିଲା କି ନା, ତାକୁ ହେଭି ମେକଅପ୍ ବେଶୀ ବିଲକୁଲ ପସନ୍ଦ ନୁହଁ। କହିଲା ମୋତେ ଯେତିକି ପସନ୍ଦ ମୁଁ ସେତିକି ହିଁ ହେବି। ତ ସିମ୍ପଲ୍ ସିମ୍ପଲ୍ ହିଁ ମେକଅପ୍ ହେଇଛି ବେଶୀ ଦେଖିବେ ଆପଣମାନେ, ମାନେ ନା ବେଶୀ ହେଭି ମେକଅପ୍ ନା ପୁରା ଲାଇଟ୍ ମେକଅପ୍, ସମାନିଆ ସମାନିଆ ହେଇଛି ଆଉ ବହୁତ ପ୍ରିଟି ଲାଗୁଥିଲା। ବାସ୍ କ'ଣ ହେଲା କହିଲେ, ଆଉ ଗୋଟେ ଟ୍ରାଜେଡ଼ି ଆପଣ କହିପାରିବେ କିମ୍ବା ଯାହା ବି ଆପଣ ଭାବିପାରିବେ। ଆକ୍ଚୁଆଲି ସୋନାଲିର ଶାଶୁ ଲୋକ ଆସିବାର ଥିଲା 12ଟା ପରେ, ତ ତାଙ୍କେ 11:40 ବେଳକୁ ଫୋନ୍ କଲେ କି ଆମେ ବାହାରି ସାରିଲୁ ଘରୁ। ତ ବାସ୍ ଆମର ପୁରା ଦୌଡ଼ା ଦୌଡ଼ି ପୁରା ଏକଦମ ଲାଗି ରହିଲା। ନା ମୁଁ ରେଡ଼ି ହେଇଥିଲି, ନା ରୋଜା ରେଡ଼ି ହେଇଥିଲା, ନା ସୋନାଲି ରେଡ଼ି ହେଇଥିଲା। ମେନ୍ ହେଉଛି ସୋନାଲି, ସେ ଯିଏ ମେନ୍ ଲୋକ ସେ ହିଁ ରେଡ଼ି ହେଇନଥିଲା। ତ ଫଟାଫଟ ସୋନାଲି ମେକଅପ୍ କରିବା ଆରମ୍ଭ କଲା। ତାର ହେୟାର୍ ମଧ୍ୟ ଶୁଖିନି ଦେଖିପାରୁଥିବେ, କାହିଁକିନା ଘରଟା ପୋଛାପୋଛି କଲା, ମୁଁ ବାଥରୁମ୍ ଯାଇ କ୍ଲିନ୍ କଲି, ମୁଁ ତାପରେ ଗାଧେଇକି ଆସିଲି, ତାପରେ ସୋନାଲି ଯାଇ ତାପରେ ଗାଧେଇକି ଆସିଲା। ମମି ସେପଟେ ଭୋଜିରେ ଲାଗି ରହିଛନ୍ତି, ରୋଜା ଯାଇ ଏପଟେ ପିଲାମାନଙ୍କର ଦାୟିତ୍ୱ ଦେଖୁଛି। ଏମିତି ପୁରା ସେଦିନ ଆଉ ପୁରା ହେକ୍ଟିକ୍, ପୁରା କୁହନ୍ତିନି ହେକ୍ଟିକ୍, ପୁରା ଟାଇଟ୍ ସେଡ୍ୟୁଲ୍, ଟାଇମ୍ର ପୁରା ଘୋର ଅଭାବ। ତ ଏମିତି କରୁ କରୁ ତାଙ୍କେ ଯେତେବେଳେ ଫୋନ୍ କଲେ, ଆମେ ହଡ଼ବଡ଼ରେ ପୁରା ରେଡ଼ି ହେବା ଆରମ୍ଭ କଲୁ। ସୋନାଲିର ଏପଟେ ହେୟାର୍ ମଧ୍ୟ ଶୁଖିନି, ଦେଖିପାରୁଥିବେ ଓଦା ହେଇକି ଅଛି, ଆଉ ଇଭେନ୍ ମୋର ମଧ୍ୟ ଶୁଖିନି। ତ ରୋଜା କେମିତି କ'ଣ କରିକି ଶାଢ଼ୀ ପିନ୍ଧିବା ଆରମ୍ଭ କଲା। ତାପରେ ଜୁଏଲାରୀ ମଧ୍ୟ ମୁଁ ସେ ଶାଢ଼ୀ ପିନ୍ଧିଲା ଭିତରେ ମୁଁ ମୋର ଜୁଏଲାରୀ ଏଇଟା ମଧ୍ୟ ତାକୁ ପିନ୍ଧେଇ ନେଉଛି। ବହୁତ ଜଣ ପଚାରିଥିଲେ ଏଇ ଜୁଏଲାରୀ ଗୁଡ଼ା କେଉଁଠୁ ନେଇକି ଆସିଲି, ବହୁତ ବଢ଼ିଆ ଲାଗୁଛି। ତ ଆକ୍ଚୁଆଲି ସେ ଗୋଟେ ହିଁ ହାର ନଥିଲା, ତାର ସେଟ୍ ଥିଲା, ଯେମିତିକି ଆପଣ ଧରିନିଅନ୍ତୁ ମାଙ୍ଗ ଟୀକା ଥିଲା, ଇୟରିଂ ଥିଲା, ଇୟରିଂ ତ ଦେଖେଇନି ମଧ୍ୟ ସେଠି, ଇୟରିଂ ମଧ୍ୟ ଥିଲା। ଆଉ ଏଇ ଦେଖନ୍ତୁ ଲମ୍ବା ରାଣୀ ହାର ଟାଇପ୍ର ସେଇଟା ମଧ୍ୟ ଥିଲା, ଆଉ ଗୋଟେ ଅଣ୍ଟା ଚେନ୍ ମଧ୍ୟ ଥିଲା, ୱେଷ୍ଟ ଚେନ୍। ତ ଆପଣମାନଙ୍କୁ ସବୁତକ ଯଦି ଆପଣମାନଙ୍କୁ ଏତେ ବଢ଼ିଆ ଲାଗିଲା, ତ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଲି, କେତେ 800 ଏମିତି କ'ଣ ଥିଲା ପ୍ରାଇସ୍ଟାର, ଆଉ ବହୁତ ଭଲ ମଧ୍ୟ ଲାଗୁଥିଲା। ଆକ୍ଚୁଆଲି ପୁରା ତାର ଇଚ୍ଛା ଥିଲା କି ସେ ତାର ଏଙ୍ଗେଜମେଣ୍ଟରେ ସାଉଥ୍ ଇଣ୍ଡିଆନ୍ ଲୁକ୍ ନେବ। ଯଦି ପ୍ରପର୍ ଏଙ୍ଗେଜମେଣ୍ଟ ହେଇଥାନ୍ତା, ମାନେ ରିଙ୍ଗ ସେରାମନି, ପୁଅ ଝିଅ ପିନ୍ଧା ଯେମିତି ହୁଅନ୍ତି, ରିଙ୍ଗ ସେରାମନି ହେଇଥିଲେ ଆଇଡ଼ିଆ ରଖିଥିଲା କି ଲେହେଙ୍ଗା କରିବ, ଲେହେଙ୍ଗା ପିନ୍ଧିବ, ଏମିତି ଥିଲା। କିନ୍ତୁ ଯେହେତୁ ନାହିଁ ତାଙ୍କର ଘରେ ଏସବୁ, ମାନେ ପୁଅର ସାଇଡ଼ରୁ, ମାନେ ସୋନାଲିର ଶାଶୁଘର, ତ ଆମେ କ'ଣ କଲୁ କି ସିଏ କହିଲା କି ମୁଁ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ କରିକି ପିନ୍ଧିବି। କହିଲି ଠିକ୍ ଅଛି। ତ ସେ ସେଇଟା ହିଁ ପିନ୍ଧିଲା। ଆଉ ଏଇଠି ତା ପାଇଁ ମୁଁ ଏଇଟା ଅର୍ଡ଼ର କରିନେଇଥିଲି ଆଗରୁ। ମୁଁ ଭାବିଥିଲି କି ପ୍ରପର୍ ମାନେ ତାର ଏଙ୍ଗେଜମେଣ୍ଟ ଟାଇମ୍ରେ ଆସିବ କି ନା ଏ ଜୁଏଲାରୀ ସେଟ୍ଟା। କହିଲା ବେଳକୁ ଭାଗ୍ୟବଶତଃ ଯାହା ହେଉଛି ହଉ, ତାର ମାନେ ଏଙ୍ଗେଜମେଣ୍ଟ 2 ଦିନ ଆଗରୁ ହିଁ ଆସିଯାଇଥିଲା। ଆଉ ମୁଁ କହିଲି ରିଲାକ୍ସ ହେଇଗଲି, ନଚେତ୍ ମୋର ହିଁ ଯାହା ସବୁ ଥିଲା ଜୁଏଲାରୀ ତାକୁ ପିନ୍ଧେଇ ଦେଇଥାନ୍ତି। ତ ଏମିତି ସବୁ ରହିଲା କଥା। ତ ଏଇଠି ରୋଜା ରେଡ଼ି ହେଉଛି, ମୁଁ ରେଡ଼ି ହେଉଛି। ଆଉ ଆପଣ ବିଲିଭ୍ ବି କରିବେନି, ମୁଁ ତ ସେଇଦିନ ମାନେ କେତେ କ'ଣ ଭାବିଥିଲି କି ସୋନାଲିର ଏଙ୍ଗେଜମେଣ୍ଟରେ ଏଇଟା କରିନେବି, ସେଇଟା ମେକଅପ୍ ହେବି, ସେମିତି ପିନ୍ଧିବି, ଏମିତି କରିବି। ଛେନା ଗୁଡ଼ କିଛି ହେଲାନି। ମାନେ ସେମାନେ ମାନେ ସୋନାଲିର ଶାଶୁ ଲୋକ ସମସ୍ତେ ଆସିଯାଇଥିଲେ, ମୁଁ ସେମିତି ଯେମିତି ଆପଣ ଦେଖୁଛନ୍ତି ନା ସେମିତି ହିଁ ମୁଁ ବୁଲୁଥିଲି, କାହିଁକିନା ସୋନାଲିର ତାପରେ ପରେ ହେୟାର ଷ୍ଟାଇଲ୍ କଲି ବା ସେଇଠି ମୁଣ୍ଡ କୁଣ୍ଡେଇକି ସେ ଓଦା ଚୁଟିରେ ହିଁ ମୁଁ ଏମିତି ମୋର ନର୍ମାଲ୍ ହେୟାର ଷ୍ଟାଇଲ୍ ଯେମିତି ସବୁଦିନେ କରେ ସେମିତି ନର୍ମାଲ୍ ହେୟାର ଷ୍ଟାଇଲ୍ଟା କରିଥିଲି। ଆଉ ମେକଅପ୍ ହେବାକୁ ତ ବିଲକୁଲ ସମୟ ମିଳିଲାନି, ଜଷ୍ଟ ଟିକେ ପ୍ରାଇମର୍ ଲଗେଇଥିଲି ଆଉ ତାପରେ କମ୍ପାକ୍ଟ ପାଉଡ଼ର ଲଗେଇ ନେଲି, ଲିପଷ୍ଟିକ୍ ଟିକେ ଲଗେଇକି ମୋର ଏତିକିରେ ମେକଅପ୍ ଡନ୍ ହେଇଥିଲା, ମାନେ ଫେସ୍ରେ କିଛି ବି ନଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ସୋନାଲିର ଶାଶୁ ଲୋକ ଆସିଗଲେଣି। ତ ସେ କେମିତି ଲୁକ୍ ନେଇଛି, ଆପଣମାନଙ୍କୁ ପ୍ରପର୍ ଲୁକ୍ଟା ଭାବିଥିଲି ସେ ରେଡ଼ି ହେଇସାରିଲା ପରେ ତା ହେୟାର ଷ୍ଟାଇଲ୍ କଲା ପରେ ଦେଖେଇବି, କିନ୍ତୁ ସେଇଟା ମଧ୍ୟ ପସିବଲ୍ ହେଲାନି। ତ ସେ ଠିଆ ହେଇଥିଲା ସମସ୍ତଙ୍କ ଆଗରେ, ତ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିନେଉଛି। ତ କେମିତି ଦେଖାହେଉଛି ସୋନାଲି ମୋର କହିବେ, ଆଉ ମୋ ଦୁଷ୍ଟୁ ରାଣୀ ମଧ୍ୟ କେମିତି ଲାଗୁଛି କହିବେ। ପୁରା ଦୁଇ ଜଣ ଯାକ ପୁରା ସାଉଥ୍ ଇଣ୍ଡିଆନ୍ ହିରୋଇନ୍।
ତ ଆପଣମାନେ ୟା ପରେ ୟାର ନେକ୍ସଟ ବ୍ଲଗ୍ରେ ସୋନାଲିର ଶାଶୁଘର କେମିତି ରିଙ୍ଗ ସେରେମନି କରିଥିଲେ, ତାଙ୍କ ଘର ଲୋକ କିଏ କିଏ ସବୁ ଆସିଥିଲେ, ଆପଣ ୟା ପର ଭିଡ଼ିଓରେ ଦେଖିବେ। କିନ୍ତୁ ମୁଁ କହିଲି କି ନାଇଁ, ଅଲଗା ଭିଡ଼ିଓ ଦେବା। ଆକ୍ଚୁଆଲି ଖାଲି ଆଜିର ଭିଡ଼ିଓରେ ସୋନାଲିର ଏଙ୍ଗେଜମେଣ୍ଟ ଲୁକ୍ ଦେଖେଇବି ଆଉ କେମିତି ମେକଅପ୍ ନେଇଥିଲା, କେମିତି ଦେଖାଉଥିଲା, ଖାଲି ସେଇଟା ହିଁ ଦେଖେଇବି କହି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏଇଠି ତାର ଛାତ ଉପରେ ସମସ୍ତେ ତା ଶାଶୁ ଲୋକ ପଳେଇଲେଣି। ଆକ୍ଚୁଆଲି ତାର 2-3 ଥର ହେୟାର ଷ୍ଟାଇଲ୍ ଚେଞ୍ଜ ହେଲା। ମୋର ଏତେ ହାତ ଥରୁଛି କି ସେଇଦିନକୁ ବୋଲିକି ହେୟାର ଷ୍ଟାଇଲ୍ ଗୋଟେ ଭଲ ପ୍ରକାର ହେଲାନି। ମାନେ ଏତେ ହଡ଼ବଡ଼ି ଆଉ ତାର ଏତେ ସିଲ୍କି ହେୟାର ନା, କେଉଁ ହେୟାର ଷ୍ଟାଇଲ୍ ମଧ୍ୟ ରହୁନି, ଖାଲି ଖସି ଯାଉଛି। ତ ବଡ଼ କଷ୍ଟରେ ଗୋଟେ ଗୋଟେ ହେୟାର ଷ୍ଟାଇଲ୍ ହେଲା। ତଥାପି କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ। ମୋ ସୋନାଲି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କୁ ସୋନାଲି ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ତ ଏଇଠି ଫଟୋ ସୁଟ୍ ଚାଲିଛି। ସବୁତକ ଫଟୋ ସୁଟ୍ ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯିଏ ଫଟୋ ସୁଟ୍ କରୁଛନ୍ତି ନା, ସେ ହେଉଛନ୍ତି ଆମ କଲେଜର, ମାନେ ମୋର ଜଣେ ସିନିୟର ଭାଇ। ମୁଁ ପରେ ଜାଣିଲି ସେ ଆଙ୍କୁ ଏ ଭାଇଟାକୁ ପଠେଇଥିଲେ, କିନ୍ତୁ ପରେ ଜାଣିଲି କି ଯିଏ ପଠେଇଛନ୍ତି ସେ ହେଉଛନ୍ତି ଆମ ସିନିୟର ଭାଇ। ବହୁତ ଭଲ ଫଟୋଗ୍ରାଫି କରିଥିଲେ। ବାକି ଆପଣମାନଙ୍କୁ ଫଟୋ ମାଗିଛି, ସେ କ'ଣ କହିଛନ୍ତି କହିଲେ, ପେନ୍ ଡ୍ରାଇଭ୍ରେ ଦେଇଦେଇଛନ୍ତି ଫଟୋ ଗୁଡ଼ା, ନଚେତ ମୁଁ ଆପଣଙ୍କୁ ସବୁ ତକ ଫଟୋ ଦେଖେଇଥାନ୍ତି। ବାକି ଯେତିକି ଫଟୋ ଦେଖେଇ ଦେଇଛନ୍ତି ମୋତେ, ମୁଁ ସେଇତକ ମାନେ ଡକୁମେଣ୍ଟ କରିକି ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିନେବି। ତ ଆପଣମାନେ ଦେଖିକି ଏନ୍ଜୟ କରିନେବେ। ଆଶା କରୁଛି ସୋନାଲିର ମେକଅପ୍ ଲୁକ୍, ସୋନାଲିର ଏଙ୍ଗେଜମେଣ୍ଟ ଲୁକ୍ ଆପଣମାନଙ୍କୁ ଭଲ ଲାଗିଥିବ। ସେ କେମିତି ଦେଖାଯାଉଛି ନିହାତି ଭାବରେ କହିବେ। ତାକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ସେ ତାର ଫ୍ୟୁଚର୍ ଯେମିତି ବ୍ରାଇଟ୍ ହଉ। ତା ପାଇଁ ତ ଆପଣମାନେ ମୁଁ ଜାଣିଛନ୍ତି କେତେ ମୁଁ ମୋର ଟେନସନ୍ ଲାଗି ରହିଥିଲା, ତ ଏବେ ବି ଲାଗି ରହିଛି। ଯେମିତି ମା ପାଇଁ ଜଣେ, ମାନେ ଜଣେ ମା ପୁରା ଟେନସନ୍ ହେଇ ରୁହନ୍ତିନି ପିଲାମାନଙ୍କ ପାଇଁ, ସେ ଖାସ୍ କରି ମୋ ପିଲାମାନେ, ସେମାନେ ମୁଁ ସେମାନେ ଭାଇ ଭଉଣୀ କମ୍ ସେମାନଙ୍କୁ ଉପରେ ରାଗେ, ଚିଡ଼ଚିଡ଼ି ହୁଏ, ସେମିତି ଭଲ ପାଏ, ସେମିତି ହିଁ ହୁଏ ଯେମିତି ପିଲାମାନଙ୍କୁ କରନ୍ତି। ତ ସିନୁ ହଉ ସୋନାଲି ହଉ, ଦୁଇ ଜଣ ଯାକ ମୋ ପାଇଁ ସେମିତି ହିଁ ଲାଗନ୍ତି। ତ ଏଇଠି କେତେ କ'ଣ ହେଇକି ଯେମିତି ଯାହା ହେଉଛି ଭଲରେ ଭଲରେ ଏଙ୍ଗେଜମେଣ୍ଟଟା ହେଇଯାଇଥିଲା। ଆପଣମାନଙ୍କ ସହିତ ପରେ ସେୟାର କରିବି ତାର ଏଙ୍ଗେଜମେଣ୍ଟରେ ତା ଶାଶୁ ଲୋକ କ'ଣ ଦେଲେ ଆଉ କେମିତି ସବୁ ରିଙ୍ଗ ସେରେମନି ହେଲା, ସବୁ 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 ସେୟାର କରିବି। ତ ଏଇଠି ଖାଲି ଫଟୋ ସୁଟ୍ ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ କେମିତି କେମିତି ପୋଜ୍ ଦେଇକିରି, ମୁଁ ଭାବିନଥିଲି କି ହେୟାର ଷ୍ଟାଇଲ୍ରେ ମୁଁ ଅଲଗା ଟିକେ କରିବି, କିନ୍ତୁ ଯେମିତି ଭାବିଥିଲି ସେମିତି ହେଲାନି। ବାକି ଆପଣମାନେ କହିବେ, ଆପଣମାନେ ତ ଦର୍ଶକ, ଆପଣମାନେ ଦେଖିକି ଜାଣିପାରୁଥିବେ ସେ କେମିତି ଦେଖାଉଥିଲା କହିବେ। ସେ ନିଜକୁ କହିଲା କି ମୁଁ କିଛି ଭଲ ଦେଖାଉନଥିଲି, ମୁଁ ଗୋଟେ ଝଲ୍ଲି ଟାଇପ୍ର ଦେଖାଉଥିଲି। ସେ ନିଜେ ଏମିତି କହୁଥିଲା ଫଟୋ ଦେଖିକି। ବାକି ଆପଣମାନେ କହିବେ ସେ ଝଲ୍ଲି ଦେଖାଉଥିଲା ନା ପ୍ରିଟି ଦେଖାଉଥିଲା, ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ସେ କେମିତି ଦେଖାଉଥିଲା କହିବେ। ତ ଚାଲନ୍ତୁ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ତ ମୁଁ ତ ସେଇଦିନ ବିଲକୁଲ ବି ଭିଡ଼ିଓ କରିବା ପାଇଁ ମୋତେ ସମୟ ନଥିଲା। ବାକି ତା ସାଙ୍ଗ ପ୍ରଣତି କରିଦେଇଥିଲା ମୋ ପାଇଁ ଟିକେ ଟିକେ ଭିଡ଼ିଓ, ଆମ ଘର ଲୋକ କିଏ କିଏ ଭିଡ଼ିଓ କରିଦେଇଥିଲେ। ତ ସେଥିଲାଗି ପ୍ରଣତିକୁ thank you so much. ଆଉ ଯିଏ ଯିଏ ବି ମୋର ଭିଡ଼ିଓରେ ମଦତ କରିଛନ୍ତି ସେମାନଙ୍କୁ ମଧ୍ୟ thank you, thank you. ଆଉ ଗୋଟେ କଥା କହିବି, ପ୍ରଣତିର ମଧ୍ୟ ଆମର ଏଙ୍ଗେଜମେଣ୍ଟ ଅଛି ଆଗକୁ, ତ ସେ ମଧ୍ୟ ଯିବ ଯଦି ସୋନାଲି, ତ ସେ ଟିକେ ଟିକେ ତାର ଝଲକ ଆପଣମାନଙ୍କ ସହିତ ସେୟାର କରିବ। ଏବେ ଏଇ ମଣ୍ଡେରେ ହିଁ ତାର ଏଙ୍ଗେଜମେଣ୍ଟ, ମାନେ ଆଗକୁ ଯେଉଁ ମଣ୍ଡେ ଆସୁଛି। ତ ଦେଖିନିଅନ୍ତୁ ଫଟୋ ସୁଟ୍ କେମିତି ଲାଗୁଛି ତାର। ସବୁତକ ଫଟୋ ଆସିଲା, ମାନେ ଡକୁମେଣ୍ଟରେ କରିକି ଏତିକି ଭାଇ ଦେଇଥିଲେ, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ ଫଟୋ ଗୁଡ଼ା ଭଲ ଲାଗୁଥିବ କହିକି ଆଶା। ଭଲ ଲାଗିଲେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଏଇଠି ଖାଲି ଆପଣମାନେ ଦେଖିବେ ଆଜିର ଭିଡ଼ିଓରେ ମୋ ଫ୍ୟାମିଲିର ଫଟୋ ସୁଟ୍ କେମିତି ସବୁ ଥିଲା, ସେସବୁ ହିଁ। ବଡ଼ କଷ୍ଟ। ଦେଖନ୍ତୁ, ଏ ପିଲାଟା ମଧ୍ୟ କେତେ ଥର ନା ଡ୍ରେସ୍ ଚେଞ୍ଜ କରିଛୁ। ଖାସ୍ କରି ଏ ସାୟୁ କମ୍ ସେ କମ୍ ସେଦିନ 4ଟା କି 5ଟା ଯେଉଁ ଭଲ ଡ୍ରେସ୍ ପିନ୍ଧିଥିଲା, ସେଇଥିରେ ଯାହା ସବୁ କାଟସାତି କରିକି ଗନ୍ଧିଆ ଗନ୍ଧିଆ କରିକି ପୁରା ଲାଷ୍ଟକୁ ଗୋଟେ ସିମ୍ପଲ୍ ଡ୍ରେସ୍ଟି ପିନ୍ଧେଇଥିଲି, ସେଇଥିରେ ହିଁ ଫଟୋ ସୁଟ୍ ହେଲା, ବାକି ମେମୋରି ରହୁ କହିକି। ତ ଏମିତି ସବୁ ରହିଲା। ଏଠି ରୋଜାସିନର ମଧ୍ୟ ଫଟୋ ସୁଟ୍ ଚାଲିଛି ଏଠି।
କାଣ ନା କ'ଣ ପୋଜ ଚେଞ୍ଜ କରୁନା। ଆଲେ ଦି ଜଣ ଯାକ କାଣ ନଲା, ଦି ଜଣ ତମ ଦି ଜଣ।
ଆଉ କି ପୋଜ ଦଉନ କହିଲା ବେଳକୁ ସିନୁକୁ ବଡ଼ ଲାଜ। ତ କେମିତି କେମିତି ଫଟୋ ଗୋଟେ ଦୁଇଟା କାଢ଼ିଲା ରୋଜା ସହିତ। ତ ଗୋଟେ କଥା କହିବି ଆପଣମାନଙ୍କ ସହିତ, ଆଜିର ଭିଡ଼ିଓରେ ଖାଲି ଆମେ ଫଟୋ ସୁଟ୍ ଆମର ଫ୍ୟାମିଲିର ଦେଖିଲେ। ସୋନାଲିର ଏଙ୍ଗେଜମେଣ୍ଟ ଲୁକ୍ କେମିତି ଲାଗୁଥିଲା କହିବେ ନିହାତି ଭାବରେ। ତ କହିବି ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ ସେୟାର କରିବି ଆମର ଅଜମେରା ଫ୍ୟାସନ୍।
ଅଜମେରା ଫ୍ୟାସନ୍ ଆମର ହେଉଛି ସୁରତର ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଟାକି ଆମର ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ମାନଙ୍କର ଗାର୍ମେଣ୍ଟସ୍ ମିଳେ। ଯିଏ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଆଣିବେ ସାମାନ ଯେଉଁଟାକି ଭଲ ଚାଲିବ, ତ ଅଜମେରା ଫ୍ୟାସନ୍ ହେଉଛି ବେଷ୍ଟ ପ୍ଲେସ୍। ଆଉ ଯିଏ ଅଲରେଡ଼ି ବିଜନେସ୍ରେ ଅଛନ୍ତି, କେଉଁଠୁ ସାମାନ ଆଣିବେ ଭଲ ଦାମରେ, ତ ଅଜମେରା ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ପ୍ଲେସ୍। ତ ଆଜିର ଭିଡ଼ିଓରେ ମୁଁ ସ୍ପେଶାଲି ଆପଣମାନଙ୍କ ସହିତ ସେୟାର କରିବି ଆମର ପାର୍ଟି ୱେର୍ ଶାଢ଼ୀ କଲେକ୍ସନ୍। ସେମାନେ ଗୋଟେ କଥା କହିଦେବି, ଆଉ ସିଙ୍ଗଲ ପିସ୍ ପ୍ରୋଭାଇଡ଼ କରନ୍ତିନି, ବଣ୍ଡଲ ହିସାବରେ ଦିଅନ୍ତି। ସେଥିଲାଗି ଯେ ବିଜନେସ୍ ରିଲେଟେଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ପ୍ଲେସ୍ ଆପଣମାନଙ୍କ ପାଇଁ। ମୁଁ ତ କହିବି ଆପଣମାନେ ନିହାତି ଭାବରେ ସୁରତ ଯାଇକି ଭିଜିଟ୍ କରନ୍ତୁ ଅଜମେରା ଫ୍ୟାସନ୍। ନାଇଁ ଆଉ ଯାଇପାରୁନାହାନ୍ତି ତ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଇଛି, ଆପଣ ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଅଧିକରୁ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଡିଟେଲ୍ସ ଦେଇଛି, ପ୍ରୋଭାଇଡ଼ କରିଛି, ଆପଣ ସେଠି ଯାଇକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା କଲେକ୍ସନ୍ ସବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍। ତ ଫ୍ରେଣ୍ଡସ୍, ପାର୍ଟି ୱେର୍ ଶାଢ଼ୀ କଲେକ୍ସନ୍ସ କରିକା ଆପଣଙ୍କୁ ଲୋ ରେଟ୍ରେ ଦରକାର, ମାନେ ଆପଣଙ୍କୁ ବେଷ୍ଟ କ୍ୱାଲିଟିରେ କମ୍ ପ୍ରାଇସ୍ରେ କଲେକ୍ସନ୍ସ ଦରକାର ଅଛି କି? ତାହେଲେ ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ଏଠି ଆପଣଙ୍କୁ ଭରପୁର କଲେକ୍ସନ୍ସ କରିକା ମିଳିଯିବ। ପାର୍ଟି ୱେର୍ ଶାଢ଼ୀ କଲେକ୍ସନ୍ସ କରିକାରେ 100 ରୁପିଜ୍ରୁ ଷ୍ଟାର୍ଟିଂ କଲେକ୍ସନ୍ସ କରୁଛି ଆମର, ଯୋଉଟାକି ଆପଣଙ୍କୁ ଏଠି ମିଳିଯିବ 5000 ଯାକେ ପ୍ରାଇସ୍ ରେଟ୍ ଯାକେ ମିଳିଯିବ। ତ ଫାର୍ଷ୍ଟ ମୁଁ ଆଜି ଯୋଉ କଲେକ୍ସନ୍ସ ଆପଣଙ୍କୁ ଦେଖେଇବି, ଆମର ଯୋଉ 100 ରୁପିଜ୍ରୁ ଷ୍ଟାର୍ଟିଂ କାଉଣ୍ଟର ଅଛି, ସେ ପର୍ଟିକୁଲାର ଏଇ କାଉଣ୍ଟର ରହିବ, ଯୋଉଥିରେ ଆପଣଙ୍କୁ ଜର୍ଜେଟ୍ ଫ୍ୟାବ୍ରିକ୍ ହେଇଗଲା, ସିଫନ୍ ଫ୍ୟାବ୍ରିକ୍ ହେଇଗଲା, ଦାନି ଫ୍ୟାବ୍ରିକ୍ କରିକା ହେଇଗଲା, ନହେଲେ ସିମର ଫ୍ୟାବ୍ରିକ୍, ଜୋମାଟୋ ଫ୍ୟାବ୍ରିକ୍ କରିକା ହେଇଗଲା, ସେ ସବୁ ଭେରାଇଟିସ୍ କଲେକ୍ସନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯିବ। ଡିଜାଇନ୍ସ ପ୍ୟାଟର୍ନ ସେଠି ଆପଣଙ୍କୁ ଭରପୁର ଆମ କତିରେ ଆଭେଲେବଲ୍ ଅଛି। କିଛି ସାମ୍ପଲ୍ସ ମୁଁ ଆଜି ଆପଣଙ୍କ କତିକି ରଖିଛି, ଦେଖିପାରିବେ ବହୁତ ହି ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯିବ। Stone work, Swarovski work, embroidery work ହେଇଗଲା, ନହେଲେ ଆପଣଙ୍କୁ ଯଦି ଟାସେଲ୍ସ ପ୍ୟାଟର୍ନ ଦରକାର, ଟାସେଲ୍ସ ପ୍ୟାଟର୍ନସରେ ବି ଆପଣଙ୍କୁ ଆଧିରେ ମିଳିଯିବ। ଡିଜାଇନ୍ସ କରିକା ଆମ କତିରେ ଭରପୁର ଆଭେଲେବଲ୍ ଅଛି। ବାସ୍ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ନେକ୍ସଟ କଲେକ୍ସନ ରହିବ ଇଏ ଆମର ଜର୍ଜେଟ୍ ଫ୍ୟାବ୍ରିକରେ, ଯୋଉଥିରେ ଆପଣ ଦେଖିବେ ସିରୋସ୍କିର ୱାର୍କ ହେଇଛି ଗୋଲ୍ଡେନ ୱିଥ୍ ସିଲଭର କଲରର। ଆଦେହରେ ଆପଣଙ୍କୁ ସିରୋସ୍କି ୱାର୍କ ପ୍ୟାଟର୍ନରେ ଇଏ ଶାଢ଼ୀ କଲେକ୍ସନ୍ସଟା ମିଳିଯିବ। ଆଦେହରେ ବି ଆପଣଙ୍କୁ ଟୋଟାଲ ମିଳିଯାଉଛି 6 ପିସ୍ର କ୍ୟାଟଲଗ ରହିବ, 6 different different colours chart ଆପଣଙ୍କୁ ଆଦେହରେ ମିଳିଯିବ। ୱିଥ୍ ବ୍ଲାଉଜ ପିସ୍ ଆମେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ପ୍ରୋଭାଇଡ କରୁଛୁ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ ଆପଣଙ୍କ କତିକି ନେଇକି ଆସିଯାଇଛି। ଆଗକୁ ଆସୁଛି ଫେଷ୍ଟିଭାଲ ସିଜନ୍ସ ଲାଇକ୍ ଦୁର୍ଗା ପୂଜା, ଦଶହରା, ଦୀପାବଳି କରିକା, ବଡ଼ ଓଷା କରିକା ଆସୁଛି, କାର୍ତ୍ତିକ ମାସ ଆସିଯିବ, ମାର୍ଗଶିର ଗୁରୁବାର ଓଷା ଆସିଯିବ। ତାହେଲେ ନିଅନ୍ତୁ କଲେକ୍ସନ୍ସ କରିକା ଷ୍ଟାର୍ଟ କରନ୍ତୁ ବିଜନେସ୍ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି। ବେଶୀ ନୁହଁ ତ ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ୍ ବି ପରଚେସିଂ କରିପାରିବେ ଘରେ ବସିକିରି। ବଟ୍ ଯଦି ଗୋଟେ ଫର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି, ତାହେଲେ ମୁଁ ପ୍ରିୟା ଆପଣଙ୍କୁ ଏଇଆ କହିବି ଦ୍ୟାଟ୍ କି ଥରେ ଆପଣ ଭିଜିଟ୍ କରନ୍ତୁ Ajmera Fashion. Ajmera Fashion one and only Surat ଗୁଜରାଟରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। ତ ଫ୍ୟାନ୍ସି ଶାଢ଼ୀରେ ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ବହୁତ ସାରା ମିଳିଯିବ। ଯେମିତି ଏ କଲେକ୍ସନ୍ସ ଦେଖିବେ, ଆଦେହରେ ଆପଣଙ୍କୁ ସିରୋସ୍କିର ଯୋଉ ୱାର୍କ ହେଇଛି, ଆଦେହରେ ଦେଖିବେ ଏଲିଫେଣ୍ଟର ଆପଣଙ୍କୁ ଆଦେହରେ ସିରୋସ୍କିର ପ୍ୟାଟର୍ନ ମିଳିଯାଉଛି। ଟିକେ ଆପଣ ଦେଖିବେ ଆଦେହରେ ମଣିଷ କରିକାର ବି ଆଦେହରେ ଆପଣଙ୍କୁ ଚିତ୍ର କରିକା ମିଳିଯାଉଛି, ବଟ୍ ଯୋଉଟାକି ସିରୋସ୍କିର ୱାର୍କ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯିବ। ଜର୍ଜେଟ୍ ଫ୍ୟାବ୍ରିକରେ ଏଠି ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ବାସ୍ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଅର୍ଗେନ୍ଜା ଫ୍ୟାବ୍ରିକରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଛି। କେତେ ସୁନ୍ଦର ମଜାରେ ଡିଜାଇନ୍ସ ପ୍ୟାଟର୍ନସ କରିକା ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ସିରୋସ୍କିର ୱାର୍କ ପ୍ୟାଟର୍ନରେ ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯିବ, ଯୋଉଟାକି ରେନବୋ କଲର୍ସରେ ସିରୋସ୍କିର ୱାର୍କ ମିଳିଯାଉଛି। ଝାଲର ପ୍ୟାଟର୍ନ ଏଠି ଆପଣଙ୍କୁ କଲେକ୍ସନ କରିକା ମିଳିଯିବ। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ପ୍ୟାକିଂ କରିକା ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ମିଳିଯାଉଛି, ଯୋଉଟାକି ଆପଣ ଦେଖିବେ ବହୁତ ହି ସୁନ୍ଦର ମଜା ଡିଜାଇନ୍ସ ହେଇଛି। କ୍ୟାଟଲଗ ୱାଇଜ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ, ସିଙ୍ଗଲ ପିସ୍ରେ ଡିଲ୍ କରୁନା। ସୁନ୍ଦର ସୁନ୍ଦର ଡିଜାଇନ୍ସ ପ୍ୟାଟର୍ନସ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରୋଭାଇଡ କରିଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟା ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ସ ପ୍ୟାଟର୍ନସ କରିକା ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ବିଚିତ୍ରା ଫ୍ୟାବ୍ରିକରୁ ନେଇକରି ଆପଣଙ୍କୁ ଏଠି ସୁନ୍ଦର ସୁନ୍ଦର ଡିଜିଟାଲ ପ୍ରିଣ୍ଟରେ ବି କଲେକ୍ସନ୍ସ କରିକା ମିଳିଯିବ। ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ ଆହୁରି ବି କିଛି ଡିଜାଇନ୍ସ କରିକା ଦରକାର ଅଛି, ଯେମିତି ସିମ୍ପଲ ସୁପର ଶାଢ଼ୀ କଲେକ୍ସନ୍ସରେ ଲେସ୍ ବର୍ଡର କାମ ହେଇଛି, ସିଏ କଲେକ୍ସନ୍ସ କରିକା ବି ଆପଣଙ୍କୁ ଏଥିରେ ମିଳିଯାଉଛି। ଫ୍ରେଣ୍ଡସ୍, ଟ୍ରାନ୍ସପୋର୍ଟର ଫ୍ୟାସିଲିଟିଜ୍, କୁରିୟର ସୁବିଧା है, all of India service, out of India service B available ଅଛି। ଟ୍ରାନ୍ସପୋର୍ଟରେ ପୁରା ଇନ୍ସୁରାନ୍ସ ହେଇକି ଯାଉଛି, ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ଇଭନ୍ ଇଣ୍ଡିଆର ଦରକାର କି ଆଉଟ୍ ଅଫ୍ ଇଣ୍ଡିଆ ଦରକାର ଅଛି ସର୍ଭିସ୍, ତ ସିଏ ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ଏବେ ତ ଅଜମେରା ଫ୍ୟାସନ ଆପଣଙ୍କ ଲାଗି 24x7 available ଅଛନ୍ତି। 24 ଘଣ୍ଟାରେ କେବେ ବି କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଦେବେ ଆଉ କଲେକ୍ସନ୍ ୱିଥ୍ PDF ଆପଣଙ୍କୁ ସେୟାର କରିଦେବେ ହ୍ୱାଟ୍ସଆପ୍ ଥ୍ରୁରେ। ଲେହେରିଆ ପ୍ୟାଟର୍ନରେ ବହୁତ ହି ସୁନ୍ଦର ମଜା ଶାଢ଼ୀ ଅଛି।
ଯୋଉଟାକି ଆମକୁ ମିଳିଯାଉଛି ସିଫନ୍ ଫ୍ୟାବ୍ରିକରେ ସୁନ୍ଦର ମଜାରେ ସିକ୍ୱେନ୍ସ ୱାର୍କରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯିବ, ଯୋଉଥିରେ ଆପଣ ଦେଖିବେ ଏମ୍ବ୍ରଏଡରୀର ୱାର୍କ ହେଇଛି କାଫି ସୁନ୍ଦର ମଜାରେ। ଆଧରେ ଆପଣଙ୍କୁ ବ୍ରଡ ବର୍ଡର ପଟିରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଯେମିତି ଆପଣ ଦେଖିବେ ଏଇଭଳିଆ କ୍ୟାଟଲଗ କରିକା ଆପଣଙ୍କୁ ଆଧରେ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ଡିଜାଇନ୍ସ କରିକା ଆମେ ପ୍ରୋଭାଇଡ କରୁଛୁ। ତ ଇଏ ସମ୍ପୂର୍ଣ୍ଣ କଲେକ୍ସନ୍ସ କରିକା, ସମ୍ପୂର୍ଣ୍ଣ ଭେରାଇଟିଜ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ରହିଲା ଆଜିର ଆମର ପାର୍ଟି ୱେୟାର ଶାଢ଼ୀ କଲେକ୍ସନ୍ସ କରିକା। ଆଠରୁ ଯଦି ଆହୁରି କିଛି କଲେକ୍ସନ ଦେଖିବାର ଅଛି, ତାହେଲେ ସିଏ ବି କଲେକ୍ସନ୍ସ କରିକା ମୁଁ ନେଇକି ଆସିଯିବି ନେକ୍ସଟ ପାର୍ଟ। ତ ନେକ୍ସଟ ପାର୍ଟ ନାକି ୱେଟ୍ କରନ୍ତୁ, ଯୋଉଥିରେ ମୁଁ ଆପଣଙ୍କୁ ୱେଡିଂ କଲେକ୍ସନ୍ସ କରିକା ଦେଖେଇବି, ଯୋଉଥିରେ ଆପଣଙ୍କୁ ମୁଁ ପାର୍ଟି ୱେୟାରର ବଲିଉଡ ଥିମ୍ କଲେକ୍ସନ୍ସ କରିକା ଦେଖେଇବି। ନେକ୍ସଟ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ମୁଁ ତା ଦେଖେଇବି। ତ ସେକେଣ୍ଡ ପାର୍ଟ ନାକି ୱେଟ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।